ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆପଣଙ୍କ ସମ୍ମୁଖରେ ଧନୁରାଶିର ସେପ୍ଟେମ୍ବର ମାସର ମାସିକ ରାଶିଫଳ ନେଇ ଉପସ୍ଥିତ ଅଛି। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିବ, ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ସହିତ ଆପଣଙ୍କର ସୁଖ ସ୍ଥାନ କିପରି ରହିବ, ପାଠ ପଢ଼ିବା ପିଲାମାନଙ୍କର ବିଦ୍ୟାର୍ଥୀମାନଙ୍କର କ'ଣ ଖବର ଅଛି, କେମିତି ପାଠପଢ଼ା ରହିବ, ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ସେମାନଙ୍କର ସମୟ କିପରି କଟିବ ଏବଂ ଯେଉଁମାନେ ମ୍ୟାରେଡ଼ କପୁଲ୍ ଅଛନ୍ତି, ଯେଉଁମାନେ ବିବାହିତ ଦମ୍ପତି ଅଛନ୍ତି ସେମାନଙ୍କର ରିଲେସନସିପ୍ କିପରି ରହିବ ଏବଂ ଆପଣଙ୍କର ଭାଗ୍ୟସ୍ଥାନ କିପରି ରହିବ। ତାପରେ ଆମେ ଜାଣିବା ଜବ୍ କ୍ୟାରିୟର ପ୍ରଫେସନ୍ ସହିତ ବ୍ୟାପାରୀ ଭାଇମାନଙ୍କର ପାଇଁ କ'ଣ ଭଲ ମନ୍ଦ ଖବର ଅଛି। ଶେଷରେ ମୁଁ ଆପଣଙ୍କୁ କ'ଣ ଉପାୟ କରି ଏ ଯେଉଁ ମାସଟିକୁ ଆମେ କିପରି ଭଲ ଭାବରେ କାଟିପାରିବା ସେ କଥା ଆଲୋଚନାକୁ ଆଣିବା। ଦେଖନ୍ତୁ, ପ୍ରଥମେ 9 ଯଦି ଲେଖା ହେଲା ଆପଣଙ୍କର ଲଗ୍ନରେ, ଇଏ ଆପଣଙ୍କର ଧନୁ ଲଗ୍ନ ଏବଂ ଇଏ ୟାର ଯେଉଁ ଲର୍ଡ଼ ବା ସ୍ୱାମୀ ହେଲେ ଗୁରୁ। ଗୁରୁ ଅଷ୍ଟମସ୍ଥ ରହିବେ ଆପଣଙ୍କର ଏ ମାସରେ। ଅଷ୍ଟମସ୍ଥ ଗୁରୁ କ'ଣ କରନ୍ତି ନା ଟିକେ ପେଟ ସମସ୍ୟା ଆପଣଙ୍କୁ ଦେଇପାରନ୍ତି। ବାହାର ଖାଦ୍ୟ ବିଲକୁଲ ଖାଆନ୍ତୁ ନାହିଁ। ଏକରେ ବର୍ଷା ଦିନ, ଇନଫେକ୍ସନ୍ ହେବାର ଚାନ୍ସେସ୍ ରହିବ। ତେଣୁ କଣ୍ଟାମିନେଟେଡ଼ ଫୁଡ଼୍ କେଉଁଠି ଯଦି ଦୂଷିତ ଖାଦ୍ୟ ପଦାର୍ଥ ପାଣି ଆପଣ ପିଇଦେଲେ ନିଶ୍ଚିତ ଭାବରେ ଆପଣଙ୍କୁ ପେଟ ସମସ୍ୟା ଆସିବ। ତେଣୁ ସତର୍କତା ଜରୁରୀ। ତାପରେ ଆମେ ଦେଖିବା ମାତାଙ୍କର ସ୍ୱାସ୍ଥ୍ୟ ସହିତ ଆପଣଙ୍କର ସୁଖ ସ୍ଥାନ କିପରି ରହିବ। ଦେଖନ୍ତୁ, ଏଠି ଶନି ଯଦି ବିଦ୍ୟମାନ ରହିଲେ ମାଆଙ୍କର ଯଦି ଗଠିଆ ବାତ ବା ଆପଣଙ୍କର ଜଏଣ୍ଟ ପେନ୍ ଅଛି, ଆଣ୍ଠୁଗଣ୍ଠି ସମସ୍ୟା ଅଛି, ସେ ସମସ୍ୟା ପାଇଁ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଯାହା ବି ଆପଣଙ୍କର ଉପଚାର କରୁଛନ୍ତି ତାକୁ ଠିକ୍ ସମୟରେ କରିବେ। ଏବଂ ଶନି ଯଦି ଚତୁର୍ଥ ସ୍ଥାନରେ ରହିଲେ ନିଶ୍ଚିତ ଭାବରେ ଆପଣ ଯଦି ଘର କରିବା ପାଇଁ ଚାହୁଁଛନ୍ତି ତାହେଲେ କରିବେ, କିନ୍ତୁ ଟିକେ ଉପାୟ କରି କରିବା ପାଇଁ ପଡ଼ିବ, ନହେଲେ ମାତାଙ୍କୁ ଏବଂ ଆପଣଙ୍କର ମାତା ତୁଲ୍ୟ ବ୍ୟକ୍ତି ବିଶେଷମାନଙ୍କୁ କଷ୍ଟ ରହିବ। ତାପରେ ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ ଭଲ ମନ୍ଦ ଅଛି ଦେଖନ୍ତୁ। ଏଠି ମଙ୍ଗଳଙ୍କର ସ୍ଥିତି ରହିବ। ମଙ୍ଗଳ ଯେ ସପ୍ତମ ସ୍ଥାନରେ ଅଛନ୍ତି, ଇଏ 19 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବେ। ତାପରେ ଇଏ ଆପଣଙ୍କର ଅଷ୍ଟମ ଘରକୁ ଟ୍ରାନଜିଟ୍ କରିଯିବେ। ତେଣୁ ଏଠି କ'ଣ ହେବ, ମଙ୍ଗଳଙ୍କ ଯୋଗୁଁ ଯେଉଁମାନେ ମ୍ୟାନେଜମେଣ୍ଟ ପାଠପଢ଼ା କରିବେ ବା ଯେଉଁମାନେ ମେଡ଼ିକାଲ ଲାଇନରେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ମଙ୍ଗଳ ନିହାତି ପକ୍ଷେ ଆପଣଙ୍କର ମଙ୍ଗଳ କରିବେ ଆପଣ, ତେଣୁ ପରିଶ୍ରମ କରନ୍ତୁ। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ସେମାନଙ୍କ ପାଇଁ ଟିକେ ସମସ୍ୟା ଅଛି। ମଙ୍ଗଳ ଟିକେ କ୍ରୋଧଜନିତ ସମସ୍ୟା ଯୋଗୁଁ କଥାବାର୍ତ୍ତାରେ ସମସ୍ୟା ଆସିବ। ତାପରେ କ'ଣ ହେବ, ରିଲେସନସିପ୍ରେ ଟିକେ ମଧୁରତା ରହିବ ନାହିଁ, ସତର୍କତା ଜରୁରୀ। ତାପରେ ଆମେ ଦେଖିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍ କିପରି ରହିବ। ମ୍ୟାରେଡ଼ ଲାଇଫ୍ରେ ଦେଖନ୍ତୁ, ଏଠି ମଙ୍ଗଳଙ୍କର ପ୍ରଭାବ ରହିବ। ମ୍ୟାରେଡ଼ ଲାଇଫ୍ରେ ଯଦି ମଙ୍ଗଳ ରହିଲେ ବହୁତ ବଢ଼ିଆ ଯୋଗ ଅଛି, କିନ୍ତୁ କଳହ ଠାରୁ ଦୂରେଇ ରହିବା ପାଇଁ ପଡ଼ିବ। ଆପଣ ଆର୍ଗୁମେଣ୍ଟ ବା ଯୁକ୍ତିତର୍କ ଠାରୁ ଦୂରେଇ ରହିବା ପାଇଁ ପଡ଼ିବ। ତାପରେ ଆମେ ଦେଖିବା ଆପଣଙ୍କର ଭାଗ୍ୟ ସ୍ଥାନରେ କ'ଣ ଅଛି। ଦେଖନ୍ତୁ, ରବି ବୁଧ କେତୁଙ୍କର ୟୁତି ଅଛି ଭାଗ୍ୟ ସ୍ଥାନରେ, କିନ୍ତୁ ରବି ଟ୍ରାନଜିଟ୍ କରିଯିବେ, ରବିଙ୍କର ଗୋଚର ହେଇଯିବ ଆପଣଙ୍କର 17 ସେପ୍ଟେମ୍ବରକୁ କନ୍ୟା ରାଶିକୁ ଏବଂ ସେଠୁ ବୁଧ ମଧ୍ୟ ଟ୍ରାନଜିଟ୍ କରିଦେବେ 7 ସେପ୍ଟେମ୍ବରକୁ କନ୍ୟା ରାଶିକୁ। ତେଣୁ ଏଠି ଯେଉଁ କିନ୍ତୁ ମାସ ଆରମ୍ଭରୁ ରବି କେତୁଙ୍କର ଯୋଗ ଯୋଗୁଁ ଟିକିଏ ଭାଗ୍ୟରେ ଆପଣଙ୍କର ବିଳମ୍ବତା ବା ହେଉଥିବା କାର୍ଯ୍ୟରେ ଟିକେ ଆପଣଙ୍କର ବାଧା ସୃଷ୍ଟି ହେବାର ସୂଚନା ମିଳୁଛି। ଆପଣ ତେଣୁ ବ୍ୟସ୍ତ ହେବାର ନାହିଁ। ସମୟ ବଡ଼ ବଳବାନ, ସମୟକୁ ନେଇ ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ, ସତର୍କତା ଜରୁରୀ। ତାପରେ ଆମେ ଦେଖିବା ଆପଣଙ୍କର ଜବ୍ କ୍ୟାରିୟର ପ୍ରଫେସନକୁ ନେଇ କ'ଣ ଭଲ ମନ୍ଦ ଖବର ଅଛି। ତା ପୂର୍ବରୁ ମୁଁ କହି ରଖୁଛି ଦର୍ଶକ ବନ୍ଧୁ ଯେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣଙ୍କର ଯଦି କୁଣ୍ଡଳୀ ବନାଇବାର ଅଛି ବା ବିଶ୍ଳେଷଣ କରାଇବାର ଅଛି ତାହେଲେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଆପଣ ସମ୍ପର୍କ ସାଧି ପାରିବେ। ଆଉ ମୋର ଗୋଟେ ବାସ୍ତୁ ଚ୍ୟାନେଲ୍ ଅଛି ଯେଉଁଟାକି ଆଷ୍ଟ୍ରୋ ପ୍ରକାଶ ଦାସ, ତାକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରି ନିଅନ୍ତୁ। ବାସ୍ତୁ ରିଲେଟେଡ଼୍, ନ୍ୟୁମରୋଲୋଜି ରିଲେଟେଡ଼୍ କୌଣସି ବି ଆପଣଙ୍କର ସମସ୍ୟା ଅଛି ଆପଣ ସମ୍ପର୍କ ସାଧି ପାରିବେ। ଏସବୁ ପେଡ଼୍ କନସଲଟେସନ୍ ରହିବ। ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରନ୍ତୁ, ଡାଇରେକ୍ଟ କଲ୍ କରନ୍ତୁ ନାହିଁ। ଦେଖନ୍ତୁ, ଏଠି ଜବ୍ କ୍ୟାରିୟର ପ୍ରଫେସନରେ ଆପଣଙ୍କର ଏଠି ବୁଧଙ୍କର ପ୍ରଭାବ ରହିବ। ବୁଧଙ୍କର ପ୍ରଭାବ ଯୋଗୁଁ ଯେଉଁମାନେ ଜବ୍ ଖୋଜୁଛନ୍ତି ତାଙ୍କୁ ଜବ୍ ମିଳିବାର ଚାନ୍ସେସ୍ ରହିବ। ପାୱାରଫୁଲ୍ ଅଛନ୍ତି ବୁଧ। ତେଣୁ ଆପଣଙ୍କର 7 ସେପ୍ଟେମ୍ବର ପରେ ଆହୁରି ଉତ୍ତମ ଯୋଗ ସୃଷ୍ଟି ହେଉଛି। ଚେଷ୍ଟିତ ରହନ୍ତୁ, କର୍ମ କରୁଥିଲେ ନିଶ୍ଚିତ ଫଳ ପାଇବେ। ବହୁତ ବଢ଼ିଆ ଯୋଗ ଅଛି। ଯେଉଁ ବିଜନେସ୍ ଭାଇମାନେ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ରୋଜଗାର ଆୟ ମଧ୍ୟ ଭଲ ରହିବ, ବ୍ୟୟ ଅପେକ୍ଷା ଆୟ ମଧ୍ୟ ଭଲ ରହିବ। କାରଣ ଲାଭ ସ୍ଥାନରେ ଶୁକ୍ର ସ୍ୱରାଶିସ୍ଥ ଶୁକ୍ର ବିରାଜମାନ କରିଛନ୍ତି। ବହୁତ ବଢ଼ିଆ ସୁଯୋଗ ଅଛି, ଆୟରେ ବୃଦ୍ଧି ଦେଖାଯାଉଛି। ତେଣୁ ଆମେ ବର୍ତ୍ତମାନ ଜାଣିବା ଗୁରୁ ଯେଉଁ ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି କ'ଣ ଉପାୟ ଆପଣ କରିବେ ଗୁରୁଙ୍କ ପାଇଁ। ଆପଣ ଇଏ ତ ଗୁରୁ ଏଠି ଆପଣ ରହିବେ, ତେଣୁ ଗୋଟିଏ କାମ କରନ୍ତୁ, ଗୋଟେ ଅଶ୍ୱତ୍ଥ ବୃକ୍ଷର ଚାରାକୁ ଶ୍ମଶାନ ଭୂମିରେ ଗୁରୁବାର ଦିନ ଆପଣ ରୋପଣ କରି ତାକୁ ଟିକେ ପାଣି ଦେଇ ଜୀବିତ ରଖିଦେବେ ଯଦି, ତାହେଲେ ଆପଣଙ୍କର ପେଟଜନିତ ସମସ୍ୟା, ଯାହାର ଲିଭର ପ୍ରୋବ୍ଲେମ୍ ଅଛି, ତାହେଲେ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ତେଣୁ ଇଏ ରହିଲା ଆପଣଙ୍କର ଧନୁ ରାଶିର ସେପ୍ଟେମ୍ବର ମାସର ମାସିକ ରାଶିଫଳ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।